ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସମ୍ବଲପୁରରେ ଏଥର ପୂଜାର ଆୟୋଜନ କିଭଳି ଭାବେ ରହିଛି ଏବଂ ବିଭିନ୍ନ ପୂଜା ମଣ୍ଡପରେ କିଭଳି ପରିବେଶ ରହିଛି, ଗୁଣମଣି ଯଦି ମୋତେ ଶୁଣିପାରୁଛନ୍ତି, ସମ୍ବଲପୁରରେ ପୂଜାର ମାହୋଲ ଏଥର କେମିତି ରହିଛି?
ଦେଖନ୍ତୁ, ସମ୍ବଲପୁରରେ ବା ପଶ୍ଚିମ ଓଡ଼ିଶାରେ ପୂଜା କଥା ଯେତେବେଳେ ଉଠେ, ଏହା ଆସ୍ଥା ଆବେଗର ଗୋଟେ କଥା ଏଇଥିପାଇଁ ଯେ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ, ପୁଅ ଜିଉନ୍ତିଆ ଓ ଭାଇ ଜିଉନ୍ତିଆ ଦୁଇଟି ଅନନ୍ୟ ପର୍ବ ରହିଥାଏ ମହିଳାମାନଙ୍କର। ଯେ ପୁଅ ପାଇଁ ଯେତେବେଳେ ମଙ୍ଗଳ ମନାସି ଏ ମୂଳାଷ୍ଟମୀରେ ସେମାନେ ତାଙ୍କର ପୂଜା କରିଥାନ୍ତି ବା ଜିଉନ୍ତିଆ ବାନ୍ଧିଥାନ୍ତି ପୁଅ ହାତରେ, ଠିକ୍ ସେହିପରି ମହାଷ୍ଟମୀରେ ଭାଇ ଜିଉନ୍ତିଆ ପର୍ବ ପାଳନ ହୋଇଥାଏ। ଏଥର ଯେହେତୁ ମହାସପ୍ତମୀ ମହାଷ୍ଟମୀ ପାଖାପାଖି ଲାଗିକିରି ଗୋଟିଏ ଦିନର ଅନ୍ତରାଳରେ ପଡ଼ୁଛି, ତ ଆପଣ ଦେଖୁଥିବେ ଇଏ ଯେଉଁ ଭିଡ଼ ଦେଖୁଛୁ ଆମେ ସାକ୍ଷୀପଡ଼ା ପୂଜା ମଣ୍ଡପରୁ, ଏଠି ଯେଉଁ ଭାଇ ଜିଉନ୍ତିଆ ପାଇଁ ମହିଳାମାନେ ଏକତ୍ରିତ ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଭାଇ ଜିଉନ୍ତିଆ ପାଇଁ ଯାହା ଦରକାର ସବୁ ସାମଗ୍ରୀ ହାତରେ ଆଣିଛନ୍ତି। ଏଠି ମାଆଙ୍କ ଠାରେ ଲାଗି କରାଗଲା ପରେ ପରଦିନ ସକାଳୁ ଯାଇକରି ନିଜ ନିଜ ଭାଇ ହାତରେ ଏ ଯେଉଁ ଅରୁଆ ଚାଉଳ ଦୁବ ୟାକୁ ବାନ୍ଧିବେ। ଯେଉଁ କଥାରେ ଅଛି ଯେ ଦୁବ ପରି ମୋ ଭାଇ ଝଲସୁଥାଉ, ଦୁବ ପରି ଅମରି ଲଟା ହେଉ, ଅରୁଆ ଚାଉଳ ପରି ଝଲସୁଥାଉ। ତ ନିଶ୍ଚିତ ଭାବରେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ ଥାଳିରେ କିଭଳି ଭାବରେ ସଜା ହେଇଛି ତାଙ୍କର ପୂଜା ସାମଗ୍ରୀ। ଆସନ୍ତାକାଲି ଆପଣ ଦୁବ ବାନ୍ଧିବେ ନିଜ ଭାଇ ହାତରେ। ଆଜି କ'ଣ ସବୁ କାର୍ଯ୍ୟକ୍ରମ, ଦଶହରା ବୁଲାବୁଲି କେମିତି ହେଉଛି?
ଆଜି ଉପବାସ।
ଆଜି ଉପବାସ ରହୁଛି।
ଆଜି ଉପବାସ ରହାହେଇଛି, ନିର୍ଜଳା ଉପବାସ। ଆଜି ପୂଜା ସରିଲା ପରେ କାଲି ସକାଳେ ଭାଇମାନଙ୍କ ଧୂପ ଛିଆଁ ହବ, ଫୁଲ ଦେଇ ଚନ୍ଦନ ଲଗେଇ ଧୂପ ଛିଆଁ ହବ।
ଏ ଯୋଉ ଭାଇ ଜିଉନ୍ତିଆ କ'ଣ ପାଇଁ କରାଯାଏ ମ୍ୟାଡ଼ାମ?
ଭାଇମାନଙ୍କର ଲମ୍ବା ଆୟୁଷ ଲାଗି ମା ଦୁର୍ଗାଙ୍କ ପାଖରେ ମାନସିକ କରାକରି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏପଟର ଦୃଶ୍ୟ ଆମେ ଦେଖେଇବା ଯେ ଇଏ ରହୁଥିଲା ଭାଇ ଜିଉନ୍ତିଆ ବାବଦରେ ଟିକେ ତ ପଚାରୁଥିଲେ। ଭାଇର ମଙ୍ଗଳ ମନାସି ଯୋଉ ଭାଇ ଜିଉନ୍ତିଆ ପର୍ବ ପାଳନ କରନ୍ତି ମହିଳାମାନେ, ଇଏ ଦଶହରାରେ ଗୋଟେ ବାପ ଘରକୁ ଯିବାର ଗୋଟେ ସୁଯୋଗ ପାଆନ୍ତି ବିବାହିତ ମହିଳାମାନେ ଏବଂ ନିଜ ଭାଇ ହାତରେ ଏମାନେ ଜିଉନ୍ତିଆ ବାନ୍ଧିଥାନ୍ତି। ଇଏ ରହୁଛି ସାକ୍ଷୀପଡ଼ା ଦୁର୍ଗା ପୂଜା ଯୋଉ ମଣ୍ଡପର ଦୃଶ୍ୟ ଆମେ ଦେଖାଉଛୁ। ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ, କିଏ ଆଜି ପାଳନ କରୁଛନ୍ତି ତ କୋଉମାନେ ଆସନ୍ତାକାଲି ପାଳନ କରିବେ ସନ୍ଧ୍ୟାରେ, ଏଭଳି ଏ ଭାବରେ ଭିଡ଼ ରହିବ। ତେବେ ଆମେ ଟିକେ ଭାଇ ଜିଉନ୍ତିଆ ବାବଦରେ ଟିକେ ପଚାରିଦେବା ଯେ ପ୍ରକୃତରେ ଏ ଯୋଉ ଆସୁଛନ୍ତି ଆଜି ଭାଇ ଜିଉନ୍ତିଆ ପାଳନ କରିବା ପାଇଁ, ତ ତାର ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ଆମେ ନେବା ଏବଂ ଆମେ ଆଜି ମାଙ୍କର ଦର୍ଶନ କରିବା। ଯେଉଁ ମହାସପ୍ତମୀ ଏବଂ ଅଷ୍ଟମୀ ବିଧି ବର୍ତ୍ତମାନ ପାଳନ କରାଯାଉଛି, ଆପଣ ଦେଖୁଥିବେ ଯେମିତି ପୂର୍ବରୁ ମଧ୍ୟ ଆମେ ସାକ୍ଷୀପଡ଼ା ଦୁର୍ଗା ପୂଜା କମିଟିର ଦୃଶ୍ୟ ଆମେ ଯାହା ଦେଖାଉଥିଲୁ ଯେ ପ୍ରକୃତରେ ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ଝଲସୁଛନ୍ତି, ଆପଣ ଦେଖୁଥିବେ ଯେ ସାକ୍ଷୀପଡ଼ାର ଏ ଯେଉଁ ପୂଜା ମଣ୍ଡପ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଢାଞ୍ଚାରେ କରାଯାଇଛି। ତେବେ ଏ ଯେଉଁ ଭାଇ ଜିଉନ୍ତିଆର ମାହାତ୍ମ୍ୟ କ'ଣ ପୂଜକଙ୍କଠୁ ଟିକେ ପଚାରି ବୁଝିବା। ଏ ଯେଉଁ ଭାଇ ଜିଉନ୍ତିଆ ଆଜି ବି ପାଳନ ହେଉଛି, କିଛି ଜାଗାରେ ଆସନ୍ତାକାଲି ମଧ୍ୟ ପାଳନ କରାଯାଉଛି। ଏ ଭାଇ ଜିଉନ୍ତିଆ ପ୍ରକୃତରେ କ'ଣ, କାହିଁକି ପାଳନ କରାଯାଏ, ଟିକେ ତମାମ ଦର୍ଶକଙ୍କୁ ଆମେ ଜଣାଇବା।
ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଭଗବତୀ ଓଁ ଦୁର୍ଗା ଦେବ୍ୟେ ନମଃ। ଏହା ହେଉଛି ଭାଇ ଜିଉନ୍ତିଆ, ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଭାଇମାନଙ୍କର ମାନେ ଶତାୟୁ କାମନା କରି ଭଉଣୀମାନେ ଏଇ ବ୍ରତକୁ କରନ୍ତି। ତ ଆଜି।
ଏକଦମ ଇଏ ଏକ ଅନନ୍ୟ ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାରେ କୁହାଯାଇପାରିବ। ଭାଇ ଜିଉନ୍ତିଆ ପାଇଁ ଯେଉଁ ଭାଇର ମଙ୍ଗଳ ମନାସି ଭଉଣୀମାନେ ତାକୁ ପାଳନ କରିଥାନ୍ତି, ବ୍ରତ ରଖିଥାନ୍ତି।